ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଥିବା କୁଷ୍ଠକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ 14 ଜଣ ଫିମେଲ୍ ଏବଂ 104 ଜଣ ମେଲ୍ ୱାର୍କରଙ୍କୁ ରାଜ୍ୟର 18ଟି ଜିଲ୍ଲାରେ ଖାଲି ପଡ଼ିଥିବା ନିୟମିତ ସ୍ୱାସ୍ଥ୍ୟକର୍ମୀ ପଦବୀରେ 2007ରୁ 2011 ମସିହାରେ ସିଡିଏମ୍ଓ ମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରିଥିଲେ ଓ ଉକ୍ତ କର୍ମଚାରୀମାନଙ୍କ ମଧ୍ୟରୁ 2014 ମସିହାରେ 6 ବର୍ଷ ସମାପ୍ତ ପରେ ଚାକିରିରେ ନିୟମିତ କରାଯାଉ ନାହିଁ। ଏହି ସମୟ ମଧ୍ୟରେ କିଛି କର୍ମଚାରୀ ମାନସିକ ଆଘାତ ପାଇ ଅକାଳରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରେ କେଶବ ଚନ୍ଦ୍ର ସ୍ୱାଇଁ, ପି ତ୍ରିନାଥ ରାଓ, ପ୍ରଦୀପ ପ୍ରଧାନ, ଭିକାରୀ ଚରଣ ସୁନା, ଦିଲୀପ କୁମାର ଗିରି, ସୁକାନ୍ତ ଶେଖର ପାଣିଗ୍ରାହୀ, ମୁରଲୀଧର ବେହେରା, ଅଚ୍ୟୁତାନନ୍ଦ ମୁଦୁଲି ଏବଂ ସୁଶାନ୍ତ ସେନାପତି ଇତ୍ୟାଦି। 8 ଜଣ ମୃତ୍ୟୁବରଣ କରିଥିବା ବେଳେ 6 ଜଣ କର୍ମଚାରୀ ଅବସର ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ 2014ରେ କନ୍ଧମାଳର ଶ୍ରୀ ରଞ୍ଜନ ମହାନ୍ତି ଓ ସୁନ୍ଦରଗଡ଼ର ଶ୍ରୀ ଅରବିନ୍ଦ ଭଟ୍ଟ ଏବଂ କାଲୁଲ କୁମାର ବୋଷ ଇତ୍ୟାଦିଙ୍କୁ ଚାକିରିରେ ନିୟମିତ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ପାଇଥିବା ଉକ୍ତ କର୍ମଚାରୀମାନଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ବିଭାଗ ପୁରୁଷ ସ୍ୱାସ୍ଥ୍ୟକର୍ମୀ ତାଲିମ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏଏନ୍ଏମ୍ ତାଲିମ ଦେଇସାରିଛନ୍ତି। ରାଜ୍ୟ ସରକାର 1979 ମସିହାରେ ଡାନିଶ ଲେପ୍ରୋସି ସଂସ୍ଥାକୁ ହାତକୁ ନେଲା ବେଳେ 82 ଜଣ କୁଷ୍ଠକର୍ମୀଙ୍କୁ ନିୟମିତ ନିଯୁକ୍ତି ପ୍ରଦାନ କରିଥିଲେ ଏବଂ 2004 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧୀନରେ କାର୍ଯ୍ୟ କରିଥିବା 75 ଜଣ କୁଷ୍ଠକର୍ମୀମାନଙ୍କୁ ସ୍ୱାସ୍ଥ୍ୟକର୍ମୀ ଭାବରେ ନିଯୁକ୍ତି ଦେଇଥିଲେ। ପ୍ରକାଶ ଥାଉ କି କୁଷ୍ଠକର୍ମୀ ପଦବୀରେ ବହୁ ବର୍ଷ ପୂର୍ବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ଯେଉଁଠାରେ ରାଜ୍ୟ ସରକାରଙ୍କ ମାନବ ସମ୍ବଳ ଓ ଇନଫ୍ରାଷ୍ଟ୍ରକ୍ଚର ନଥିଲା ଏବଂ ଦୁର୍ଗମ ପାହାଡ଼ ପର୍ବତ ଘେରିରେ ଜୀବନକୁ ବାଜି ଲଗାଇ କଠିନ ପରିଶ୍ରମ କରି 2006, 2007 ମସିହାରେ ଓଡ଼ିଶାକୁ ରାଜ୍ୟ ସରକାର କୁଷ୍ଠମୁକ୍ତ ରାଜ୍ୟ ଘୋଷଣା କରିବାକୁ ସମର୍ଥ ହୋଇଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ କର୍ମଚାରୀଙ୍କୁ ବେଷ୍ଟ ଲେପ୍ରୋସି ୱାର୍କର ଆୱାର୍ଡ ପ୍ରଦାନ କରାଯାଇଥିଲା। କର୍ମଚାରୀମାନେ ଦୀର୍ଘ 14 ବର୍ଷ ଧରି ସରକାରୀ ଟ୍ରେଜେରୀରୁ ଦରମା ପାଇବା ସହିତ
ପ୍ରଭାତ ମହାନ୍ତି, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ଅକ୍ଟୋବର 15 ତାରିଖରେ ଓଡ଼ିଶା ମାଟିରୁ କୁତ୍ସିତ କଳଙ୍କିତ ଠିକା ବ୍ୟବସ୍ଥାର ଉଚ୍ଛେଦ କଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କେବଳ 2013ର ଶିକ୍ଷକ କର୍ମଚାରୀଙ୍କୁ ଛାଡ଼ିଦେଲେ, ଯେଉଁମାନେ 2013 ପୂର୍ବରୁ ସମସ୍ତ ବିଧି ବ୍ୟବସ୍ଥା ଭିତରେ ଠିକାରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରୁନାହାନ୍ତି। ସେହିପରି ଓଡ଼ିଶା ରାଜ୍ୟରେ କୁଷ୍ଠ ନିବାରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ କାର୍ଯ୍ୟ କରୁଥିଲେ ତାଙ୍କୁ multipurpose health worker male female ଭାବରେ ନାମିତ କରିବା ଏବଂ ସ୍ୱଳ୍ପ ଦରମାରେ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟରେ ବିନିଯୋଗ କରିବା କାମ କରିଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ତାଙ୍କୁ ସ୍ଥାୟୀ କରୁନାହାନ୍ତି। ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ, ବିଭାଗକୁ ବିଭିନ୍ନ ଫୋରମରେ ଯାଇ ଆପତ୍ତି ଅଭିଯୋଗ କରିଛୁ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଓଡ଼ିଶା ରାଜ୍ୟ ସରକାର ମାତ୍ର 108 ଜଣ ମଲ୍ଟିପର୍ପଜ୍ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳାଙ୍କୁ ସ୍ଥାୟୀ କରିବା ପାଇଁ ବିଭାଗୀୟ ପାତର ଅନ୍ତର ନୀତି, ଅଧିକାରୀମାନଙ୍କର ଅହେତୁକ ଅହଙ୍କାର, ସେମାନଙ୍କୁ ସ୍ଥାୟୀ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ପୁଣି ଜଣାଇ ଦେବାକୁ ଚାହୁଁଛୁ, ଏହି ପ୍ରକ୍ରିୟାରେ ନିଯୁକ୍ତି ପାଇଥିବା ସିମିଲାର ଷ୍ଟାଟସର ଚାରି ଚାରି ଜଣ ଏମ୍ପ୍ଲୟି ରେଗୁଲାର ହେଇଥିଲା ବେଳେ ଏବଂ ଅନ୍ୟମାନେ ଏପର୍ଯ୍ୟନ୍ତ ସେ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ କୌଣସି ଅପରାଧ ନଥାଇ, କୌଣସି ଭୁଲ ନଥାଇ ଆମମାନଙ୍କ ଚାକିରିକି ବର୍ଷ ବର୍ଷ ଧରି ବ୍ୟବହାର କଲା ପରେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ ପଲିସିରେ ଫିଙ୍ଗି ଦିଆଯାଉଛି। ଆମକୁ, ଆମ ପରିବାରକୁ, ଆମ ସମାଜକୁ, ଆମ ପେଟପାଟଣାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପୁନଶ୍ଚ ଜଣାଇ ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ମହୋଦୟ, ହାଇକୋର୍ଟ, ଓଡ଼ିଶାର ମାନ୍ୟବର ଉଚ୍ଚ ଅଦାଲତ ଏ ବାବଦରେ ସ୍ଥାୟୀ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି। ତାପରେ ମଧ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରି ସ୍ୱାସ୍ଥ୍ୟ ବିଭାଗ ମକଦ୍ଦମା ଲଢ଼ୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ପାଳନ କରୁନାହିଁ। ତେଣୁ ସହିବାର ସୀମା ଅତିକ୍ରାନ୍ତ ହେଇଛି। ଆମେ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ଯଦି ରାଜ୍ୟ ସରକାର ଆସନ୍ତା ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଦାବି ପୂରଣ ନ କରିବେ, 108 ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରଙ୍କୁ ସ୍ଥାୟୀ ନ କରିବେ, ତେବେ ଅଗଷ୍ଟ ପ୍ରଥମ ସପ୍ତାହରେ ଆମେ ରାଜ୍ୟର ମାନନୀୟ ସ୍ୱାସ୍ଥ୍ୟ ସଚିବଙ୍କ ସରକାରୀ ବାସଭବନ ଆଗରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବୁ।
ମୁଁ ହେଲି ରବୀନ୍ଦ୍ର ମହାରଣା, ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ। ସରକାରୀ ଅଧୀନରେ ଆମେ ଦୀର୍ଘ 15 ବର୍ଷରୁ ହେବ କାମ କରିଯାଉଛୁ। ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ର ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଆସୁଛି, ତାର ମୁକାବିଲା ପାଇଁ ଆମେ ଆମ ଅଞ୍ଚଳର ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆମେ କାମ କରୁଛୁ। କିନ୍ତୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ବା ଆୟୋଜନ କରାଯାଇଛି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଅବଗତି ନିମନ୍ତେ ଏଇଆ କହୁଛୁ ଯେ ଦୀର୍ଘ 15 ବର୍ଷ ହେବ ଆମେ କି ଅପରାଧ କରିଥିଲୁ ଯେ ଆମକୁ ଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି, ଆମର ମୁଖ୍ୟମନ୍ତ୍ରୀ ଗତ 2022 ମସିହାରେ ଘୋଷଣା କଲେ ଆଉ ଓଡ଼ିଶାରେ ଚୁକ୍ତିଭିତ୍ତିକ ସଂସ୍ଥାରେ କେହି କାମ କରିବେ ନାହିଁ, ସମସ୍ତଙ୍କୁ ନିୟମିତ କରାଯିବ। କିନ୍ତୁ ଏଇ ଘୋଷଣା ହେବା ପରେ ମଧ୍ୟ ଆଜକୁ 15 ବର୍ଷ ହେଇଯିବ ଆମେ ଏଇ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନିୟମିତ କରାଯାଇ ନାହିଁ। ଆପଣଙ୍କ ଅବଗତି ନିମନ୍ତେ ଏହା ଜଣାଉଛୁ ଯେ ଆମରି ଭିତରୁ ଯେଉଁ ପିଲାମାନେ ଥିଲେ, କାମ କରୁଥିଲେ, ତାଙ୍କର 3 ଜଣ ସମ୍ପୂର୍ଣ୍ଣ ଭାବେ ନିୟମିତ ହୋଇ ତାଙ୍କ ଚାକିରିରେ ସେମାନେ କାମ କରୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିୟମିତ ହୋଇପାରିଲୁ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଗୋଚର ଅର୍ଥେ ଜଣାଉଛୁ, ଯଦି ଆସନ୍ତା ଏକ ମାସ ଭିତରେ ବା ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ଆମକୁ ନିୟମିତ ନ କରାଯାଏ, ଆମେ ସ୍ୱାସ୍ଥ୍ୟ ସଚିବଙ୍କ ବାସଭବନରେ ଧାରଣା ଦେବୁ ଏବଂ ଘୋଷଣା କରୁଛୁ ଯେ ଆମକୁ ଯେପରି ଭାବରେ ଆମର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ଆମକୁ ନିୟମିତ କରିବା ପାଇଁ, ତାକୁ ମଧ୍ୟ ସରକାର ବେଖାତିର କରୁଛନ୍ତି। ତେଣୁ ଆଜି ଦୁଃଖ ଦର୍ଜା ଦଶାରେ ଆମେ ଯେଉଁ ପଡ଼ିଛୁ, ସରକାରଙ୍କୁ ନିୟମ କରି କରି କହୁଛୁ ଯେ ଆସନ୍ତା ବି ଏକ ମାସ ଭିତରେ ଯଦି ରେଗୁଲାର ନ କରାଯାଏ, ନିୟମିତ କରାଯାଏ, ତାହେଲେ ଆମେ ସ୍ୱାସ୍ଥ୍ୟ ସଚିବଙ୍କ ଘରେ ବସିବୁ ଏବଂ ଆମରଣ ଅନଶନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। ଧନ୍ୟବାଦ।
ବାହାରେ ଥିବା ସରକାରଙ୍କର ଦୟନୀୟ ଆର୍ଥିକ ସ୍ଥିତି ବେଳେ ପେଟରୁ କାଟି ରାଜ୍ୟ ସରକାର ପାଇଁ ବିଭିନ୍ନ ଯୋଜନାର ସଫଳ ରୂପାୟନ କରୁଥିବା, ମୁଖ୍ୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁବିଧ କାର୍ଯ୍ୟ କରି ଆସୁଥିବା, କୁଷ୍ଠ ନିବାରଣ କରି ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ଭାବେ କୁଷ୍ଠ ନିବାରଣ କରିଥିବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ମେଲ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରୁନାହାନ୍ତି। ବାରମ୍ବାର ଆବେଦନ ନିବେଦନ ପରେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପାତର ଅନ୍ତର ନୀତି ଅବଲମ୍ବନ କରି ଓଡ଼ିଶାରେ ଅତ୍ୟନ୍ତ ଦୟନୀୟ ଆର୍ଥିକ ଓ ସାମାଜିକ ଦୁରାବସ୍ଥାରେ କାମ କରୁଥିବା ଓଡ଼ିଶାର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୁରୁଷ ମହିଳାମାନଙ୍କୁ ସ୍ଥାୟୀ କରୁନାହାନ୍ତି। ଇତିମଧ୍ୟରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ, ଶୋଚନୀୟ ଆର୍ଥିକ ଦୁରାବସ୍ଥାରେ, ମାନସିକ ଚାପରେ ଅନେକ ବନ୍ଧୁ ମରି ହଜିଗଲେଣି। ଅନେକ ନ୍ୟାୟ ପାଇବା ଆଶାରେ 60 ବର୍ଷ ପରେ ଚାକିରିରୁ ବିଦା ହେଇଯାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବର୍ଗର କର୍ମଚାରୀମାନଙ୍କ ଭିତରୁ ସରକାର କିଛି କର୍ମଚାରୀଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦେଇସାରିଛନ୍ତି। ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଟ୍ରିବ୍ୟୁନାଲ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଜଜମେଣ୍ଟ ଦେଲା ପରେ ମଧ୍ୟ ଏଭଳି ହାଇକୋର୍ଟ ଆଦେଶକୁ ମଧ୍ୟ ଅଧିକାରୀମାନେ ମନ୍ଦ ଉଦ୍ଦେଶ୍ୟ ରଖିକିରି ବାଏଁ ବାଏଁ ଉଡ଼େଇ ଦେଉଛନ୍ତି। ଠିକା ବ୍ୟବସ୍ଥା ଯେତେବେଳେ ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଛି, ଆଉ ଓଡ଼ିଶାରେ କାମ କରୁଥିବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରଙ୍କ କ୍ଷେତ୍ରରେ ଏଭଳି ବ୍ୟବସ୍ଥା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।